ଆପଣ ଜାଣିଥିବେ, ଆମ ପଞ୍ଚାୟତ ଫୋକସ୍ ଆମେ ଆରମ୍ଭଠୁ ଏଜୁକେସନ୍ ହେଲ୍ଥ ଉପରେ ଦେଉଛୁ। ତାର ଏଇଟା ଗୋଟେ ନମୁନା। ଇଏ ହେଉଛନ୍ତି ମୋ ବନ୍ଧୁ, ଇଏ ସୁଦୂର ଆୟାରଲାଣ୍ଡ ରହୁଛନ୍ତି। ମୁଁ ସରପଞ୍ଚ ହେଲା ପରେ ଆମେ ସବୁବେଳେ ପଞ୍ଚାୟତର କେମିତି ଡେଭଲପମେଣ୍ଟ କରୁ, ଆମେ ଦୁଇ ଜଣ ଯାକ ସବୁବେଳେ ଆଲୋଚନା କରୁଛୁ କେମିତି କ'ଣ। ଆଉ ଆମର ପଞ୍ଚାୟତରେ ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ, ଆପଣ ପଞ୍ଚାୟତର ବହୁତ କିଛି ଦେଢ଼ ବର୍ଷ ଭିତରେ ଆମେ ବହୁତ ପଦକ୍ଷେପ ନେଇଛୁ। ଆଉ ସେ ସବୁ ଯାକ ଡିସିସନ୍ ଆମେ ଦୁଇ ଜଣ ଯାକ ମିଶିକି ହିଁ ନେଉ। ଆଗାମୀ ଦିନରେ ଆହୁରି ବହୁତ ଜିନିଷ, ଇଏ ଏବେ ମାସେ ଖଣ୍ଡେ ଅଛନ୍ତି। ଆମର ଏଇ କାର୍ଯ୍ୟକ୍ରମ ପରେ ଆହୁରି କିଛି ଆମ ପଞ୍ଚାୟତର କିଛି କାର୍ଯ୍ୟକ୍ରମ ଅଛି, ଆମେ ଆପଣମାନଙ୍କୁ ଜଣାଇବୁ। ଇଣ୍ଡିଭିଜୁଆଲି ମୋର ବନ୍ଧୁ ଯେହେତୁ ତାଙ୍କର ନୂତନ ଘର ପ୍ରତିଷ୍ଠା କଲେ, ତାଙ୍କର ଇଚ୍ଛା ଅଛି କିଛି ଆମର ଏରିଆରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ଆୱାରନେସ୍ ନାହାନ୍ତି, ସେମାନଙ୍କୁ କେମିତି ଆମ ଏରିଆରେ ଆୱାରନେସ୍ ଦେଇକି ମାନେ ତାଙ୍କ ଆଖି ଉପରେ ଆଜିକାଲି ଯେଉଁ ଦେଖୁଛନ୍ତି ବହୁତ ବୟୋଜ୍ୟେଷ୍ଠ ଲୋକମାନେ ହୁଏତ ବ୍ରହ୍ମପୁର, ଦିଗପହଣ୍ଡି ଯାଇପାରୁନାହାନ୍ତି, ଘର ପାଖରେ ସେ ସୁବିଧା ଦେବା ପାଇଁ ମୋର ବନ୍ଧୁଙ୍କର ଚେଷ୍ଟା ଥିଲା। ଆଜି ସେଇଟା ସଫଳ ହେବାକୁ ଯାଉଛି। ଆମ ଆଖପାଖ ଆମ ପଞ୍ଚାୟତ ସାଙ୍ଗରେ ଆଖପାଖ ପଞ୍ଚାୟତର ଲୋକମାନେ ଆସିଛନ୍ତି। ଯେତେ ଲୋକ ଆପଣ ଦେଖନ୍ତୁ, ପ୍ରଥମ ଏବେ ପ୍ରାୟ 100 ଖଣ୍ଡେ ଆସିଲେଣି। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଲୋକ ଆସିବେ, ସେ ନିଜେ ହାତରୁ ମେଡ଼ିସିନ, ଚଷମା ମଧ୍ୟ ଦେବା ପାଇଁ ସେ ଡିକ୍ଲେୟାର କରିଛନ୍ତି। ଆଜିକାଲି ଯୁବପିଢ଼ିମାନଙ୍କୁ ଏଇଟା ଗୋଟେ ବାର୍ତ୍ତା ପହଞ୍ଚିବା ଦରକାର ତାଙ୍କ ପାଖରେ। ସମସ୍ତେ ଯଦି ଏମିତି ପଦକ୍ଷେପ ନେବେ, ନିଶ୍ଚୟ ଆମର ଏରିଆରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଗୋଟେ ଭଲ ପଦକ୍ଷେପ। ଯେହେତୁ ସିଏ ସୁଦୂର ଆୟାରଲାଣ୍ଡ ରହୁଛନ୍ତି, ମୁଁ ଆହୁରି କିଛି ମୋତେ ସେ ଉପଦେଶ ଦେଇଛନ୍ତି। ଆମେ ଯାହା ବି କରୁଛୁ, ମୁଁ ତାଙ୍କର ଆଡ଼ଭାଇଜରୀ କରୁଛି ଏବଂ ଆହୁରି କିଛି ମୋତେ ସିଏ ଆଡ଼ଭାଇସ୍ ଦେଇଛନ୍ତି, ଏମିତି ଏମିତି ଆମେ ପଞ୍ଚାୟତ କରିବା। ଆଉ ନିଶ୍ଚୟ ଏଇଟା ଗୋଟେ ଶୁଭ ବାର୍ତ୍ତା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।